ସମୁଦ୍ରକୂଳିଆ ଗାଁରେ ଜୀବନ, ସମୁଦ୍ରରେ ଜୀବିକା। ହେଲେ ଆଉ କିଛି ନାହିଁ। ଯାହା ଦେଇଥିଲା ସବୁ ଛଡ଼େଇ ନେଇଛି। ଗାଁ ଏବେ ଜନଶୂନ୍ୟ। ଆଖି ଆଗରେ ଘରଦ୍ୱାର ଧୋଇ ନେଉଛି ଦରିଆ। ପାଣିରେ ଭାସି ଯାଇଛି କେତେ ସ୍ୱପ୍ନର ଘର। ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ପ୍ରାୟ 40 ବର୍ଷ ତଳେ ପୋଡ଼ମପେଟା ଗାଁ ସ୍ଥାପିତ ହୋଇଥିଲା। ଦିନେ ଏଠାରେ 200 ମତ୍ସ୍ୟଜୀବୀ ପରିବାରଙ୍କର ଜନବସତି ଥିଲା। ଏବେ ଖାଲି ଭଙ୍ଗା କାନ୍ଥ ଗାଁର କରୁଣ କାହାଣୀ କହୁଛି, ମତ୍ସ୍ୟଜୀବୀ ପରିବାରଙ୍କ ଦୁଃଖ ବଖାଣୁଛି। ମୁହାଣ ପୋତି ହେବା ଏବଂ ଅଶାନ୍ତ ଜୁଆର ଗାଁକୁ ମାଡ଼ି ଆସିବାରୁ ସମୁଦ୍ର ଗର୍ଭକୁ ଚାଲିଯାଇଛି ଅନେକ ଲୋକଙ୍କ ଘରଦ୍ୱାର। 2015ରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି ପ୍ରଶାସନ। ଏଠାରେ ବି ବିଭିନ୍ନ ସମସ୍ୟା ରହିଛି। ପିଇବା ପାଣି ତ ମିଳୁନି, ଜୀବିକା ବି ମାରିଦେଇଛି ମୁହାଣ।
ଆଉ ଜାଲ ଗଲେ ସିନା ପେଟ ପୁରିବ। ଆଉ ଜାଲକୁ ଯାଉନୁ, କିଛି ଯାଉନୁ, ମାଛ ପଡ଼ିବାକୁ ଡର ଲାଗୁଛି। ସେ ନଡ଼ାକୁ ଡରିକିରି ଅଧେନକୁ ମରିଲେ ମରିବ ବୋଲି ଯାଉ ଗଲାନକୁ ଯାଉଛନ୍ତି, ନ ଗଲାନକୁ ଡେପର ହେଇକିରି ଏଆଡ଼େ ଋଣ କରିକିରି ଏବେ ବାକି କରିକିରି ଚଳୁଛୁ।
ଏ ଜାଲ ଗଲେ ଯିବାକୁ ମଧ୍ୟ ଅସୁବିଧା ହେଉଛି। ଡଙ୍ଗା ଧରି ସମୁଦ୍ରରେ ଯିବାକୁ ମଧ୍ୟ ଅସୁବିଧା ହେଉଛି। ସମୁଦ୍ର ଖରାପ ଯାଉଛି, ଲୋକ ଯାକ ମରିଯାଉଛନ୍ତି। ଆଉ ଖାଇବା ପିଇବାକୁ ମଧ୍ୟ ଅସୁବିଧା ହେଉଛୁ।
2013ରୁ ପୋତି ହୋଇଗଲା ମୁହାଣ। ସେଇଠୁ ଆରମ୍ଭ ହୋଇଗଲା ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲାର ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ ବ୍ଲକର କିଛି ଗାଁ ସମୁଦ୍ର ନିକଟରେ ରହିଛି। ପୂର୍ବରୁ ଗାଁଠାରୁ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିଲେ ଏଠି ବସବାସ କରୁଥିବା ଲୋକ। ହେଲେ ଏବେ ଗାଁକୁ ମାଡ଼ୁଛି ସମୁଦ୍ର ପାଣି। ସମୁଦ୍ର କୂଳ ଲଙ୍ଘିବା ସହିତ ମୁହାଣ ପୋତି ହେଉଥିବାରୁ ମାଛ ମାରିବାରେ ଅସୁବିଧା ହେଉଛି। ଢେଉ ଅଧିକ ହେଉଥିବାରୁ ଡଙ୍ଗା ବାହିବା କଷ୍ଟକର ହୋଇପଡ଼ୁଛି। ଅନେକ ସମୟରେ ଡଙ୍ଗା ଦୁର୍ଘଟଣାରେ ମତ୍ସ୍ୟଜୀବୀଙ୍କ ଜୀବନ ଚାଲିଯାଉଛି। ତେଣୁ ଭୟରେ ରୋଜଗାର ହରାଇ ଦାଦନ ମୁହାଁ ପୋଡ଼ମପେଟା, ପୁରୁଣା ବନ୍ଧ ଭଳି 8 ଗାଁର ମତ୍ସ୍ୟଜୀବୀ।
ପାଣି ଅଧିକ ନାହିଁ, ଢେଉ ଅଧିକ ହେଉଛି, ସୁଅର ପ୍ରଖର ହେଉଛି। ଯଦି ମୁହାଣ ଯଦି ଖାଲ ଥାନ୍ତା ବୋଲେ ସୁଅର ପ୍ରଖର କମିଥାନ୍ତା, ଢେଉ ଅଧିକ ହେଇନଥାନ୍ତା। ଯେମିତି ସ୍ଥଳ ଆଉ ସମୁଦ୍ର ନଦୀର ସଙ୍ଗମଟା ଠିକ୍ ଭାବରେ ସ୍ଥଳ ଚାଲିଥାନ୍ତା। ହଁ, ଅଧିକ ଢେଉ ଅଧିକ ହେଉଛି। ମୁହାଣ ଯଦି ନ ଖୋଳା ହେଲା ବୋଲେ ଢେଉ ଅଧିକ ହେବା।
ଗୋଟେ ପଟେ ଗରେଇ ଚିନ୍ତା, ଆଉ ଗୋଟେ ପଟେ ମାଛ ଚିନ୍ତା, ତୃତୀୟ କଥା ହେଲା ମୁହାଣ ପୋତିବା କଥା। ଯଦି ସରକାର ଯଦି ପୁନରୁଦ୍ଧାର କରନ୍ତି, ନୂଆ ମୁହାଣ ଯଦି କରିବେ ବୋଲେ ଏ ଅଞ୍ଚଳର 7-8 ଖଣ୍ଡି ଗାଁ ଲୋକମାନେ ନିହାତି ଭାବରେ ବଞ୍ଚିବେ ବୋଲିକି ଆମେ ଆଶା କରୁଛୁ।
ମୁହାଣ ମେଲିଲେ ମିଳିବ ରୋଜଗାର, ନଚେତ୍ ଭୌଗୋଳିକ ମାନଚିତ୍ରରୁ ହଜିଯିବ ସମୁଦ୍ରକୂଳିଆ ଗାଁ। ଆଗାମୀ ଦିନରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଧୀରେ ଧୀରେ ସମୁଦ୍ର ଆଁରେ ଭୌଗୋଳିକ ମାନଚିତ୍ରରୁ ପୋଡ଼ମପେଟା ଭଳି ଅନେକ ସମୁଦ୍ରକୂଳିଆ ଗାଁ ଲିଭିଯିବାର ଢେର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ ଏବଂ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।